ଜୟ ଜଗନ୍ନାଥ। ଆଜି ବାହାରିଥିଲୁ କସ୍ମୋ ବଜାର ସପିଂ ପାଇଁ। ଇଏ ହେଉଛି ଆମ ଘରର ରାବିଟ୍।
ପାଖରେ ଯେବେ ଥାଉ ରେ, ସତରେ ଭଲ ଲାଗେ ରେ, ଦୂରତାଟା ତୋର ପାଇଁ ରେ ସହିପାରେ ନାହିଁ ରେ। ତୋ ପାଇଁ ରେ, ପାଇଁ ରେ ଜୀବନଟା ବୋଧେ ଅଛି।
5 କିଲୋମିଟର ବାଟ ଅତିକ୍ରମ କଲା ପରେ ଆମେ ପହଞ୍ଚିଥିଲୁ କସ୍ମୋ ବଜାରରେ। ସତ କଥା କହିବି, କସ୍ମୋ ବଜାର ଯେବେ ବି ଆସେ ନା, ମୋତେ ଏଇସବୁ ଗାଉନ୍ ଦେଖି ଇଚ୍ଛା ହୁଏ, କାଶ ମୁଁ ଗୋଟେ କୁନି ଛୁଆଟେ ହୁଅନ୍ତି କି ଏଇସବୁ ପିନ୍ଧି ପାରନ୍ତି। ଆଜ୍ଞା, ଇଏ ହେଉଛନ୍ତି ମୋର ଅତି ଆଦରଣୀୟ ବଡ଼ ଭଉଣୀ, ଯିଏକି ପାତାଳରେ ଥିଲେ ବି ସପିଂ କଥା ଶୁଣିଲେ ମାଟି ଖୋଳିକି ଉଠିକି ଆସନ୍ତି। କିଣା କିଣି ସାରି ଆସିଲା ପରେ ଲାଗିଥିଲା ବହୁତ ଜୋରରେ ଭୋକ, ଆଉ ରାସ୍ତାରେ ଦେଖିବାକୁ ମିଳିଲା ଚିକେନ ଷ୍ଟିକ୍। କିନ୍ତୁ କ'ଣ କରିବା, ଯେପର୍ଯ୍ୟନ୍ତ ନର୍ସ ଦିଦି ପାଖରେ ଥିଲେ ସେ କ'ଣ ରାସ୍ତା କଡ଼ର ଅନହାଇଜେନିକ୍ ଫୁଡ୍ ଖାଇବାକୁ ଦେବେ? ତେଣୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଆମକୁ ସେଇ ମକା ସିଝା ଖାଇବାକୁ ପଡ଼ିଥିଲା। ମା କହୁଥିଲେ, ପାଟିକୁ ସ୍ୱାଦ ନ ଲାଗିଲେ ବି ଦେହ ପାଇଁ ଭାରି ହିତକର। ଆଉ ସେଇ ପାଇଁ ମାକୁ ମକା ପ୍ଲେଟଟି ଧରେଇ ଦେଇ ଆମେ ଚାଲିଥିଲୁ ଆମ ମଞ୍ଜିଲ ଆଡ଼କୁ। ମୋମୋ ଯେତିକି ଟେଷ୍ଟ ଥିଲା, ତାଠୁ ସୁନ୍ଦର ଥିଲା ସେ ମୋମୋ ବିକୁଥିବା ଭାଇଙ୍କର ବ୍ୟବହାର। ମୋତେ ତ ଚିକେନ ମୋମୋ ବହୁତ ପସନ୍ଦ ଆସିଥିଲା, ଆଉ ଆପଣଙ୍କୁ କ'ଣ ପସନ୍ଦ ନିହାତି କମେଣ୍ଟ ଜଣାଇବେ। କିନ୍ତୁ ଏତିକିରେ କ'ଣ ପେଟ ପୁରିଥିଲା? ଚାଲିଲୁ ଆମେ ବିରିୟାନୀ ହୋଟେଲକୁ, ଆଉ ଏଇଠି ଚାଲିଥିଲା ବିରିୟାନୀର ପ୍ରସ୍ତୁତି, ଆଉ ଯାହାକୁ ଖାଇବା ପାଇଁ ଅଧିକ ଉତ୍ସାହିତ ଥିଲେ ଏଇ ମ୍ୟାଡ଼ାମ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।